ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ଫେଷ୍ଟିଭ୍ ଡିଶ୍ କାଶ୍ମୀରୀ ପଲାଉ। ଏହାକୁ ଆମେ ହେଲ୍ଦି ୱେରେ ମାତ୍ର 2 ଟେବୁଲ ଚାମଚ ଘିଅ ଦେଇ ବିନା ପିଆଜ ରସୁଣରେ ତିଆରି କରିବା। ଚାଲନ୍ତୁ ତାହେଲେ। ଏଥିପାଇଁ ପ୍ରଥମେ ମୁଁ 1 କପ୍ ବାସୁମତୀ ଲଙ୍ଗ ଗ୍ରେନ୍ ରାଇସ୍କୁ ହାଫ୍ ଆନ୍ ଆୱାର ଭିଜେଇ ଦେଇଛି। ତାପରେ ତାକୁ ଷ୍ଟ୍ରେନ୍ କରିକି ଛାଣିକି ରଖିଛି। ଦେଖନ୍ତୁ, ପ୍ରଥମେ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଏଠି ମୁଁ ଆଗ ଘିଅ ଟିକେ ପକାଇଲି। ଏଠି ଘିଅକୁ ଗରମ ହେବାକୁ ଦେବା। ଏବେ ଆମେ ଯେଉଁ ଗରମ ମସଲା ଗୁଡ଼ିକ ଆମର ନେଇଛେ, ଆମେ ସେସବୁ ଗୁଡ଼ିକ ଦେହରେ ପକାଇଦେବା। ଗରମ ମସଲା ଗୁଡ଼ିକ ସବୁ ପକାଇଲା ପରେ ମୁଁ ଅଧ ମିନିଟ୍ ପାଇଁ ତାର ବାସ୍ନା ଆସିଲା ପାଇଁ ତା ଭାଜିଦେଲି ଏବଂ ତାପରେ ଆଗରୁ ଯେଉଁ ଭିଜେଇ ରଖିଥିଲି 1 କପ୍ ଚାଉଳକୁ ପକାଇ ମୁଁ ଏଥିରେ ଭାଜି ନେଲି। ତାକୁ 1 ମିନିଟ୍ ପାଇଁ ମାତ୍ର ଭାଜିବେ। ଭାଜିକି ଏଠି ମୁଁ 1.5 କପ୍ ପାଣି ସେଥିରେ ଆଡ଼୍ କରୁଛି। ଏବେ ଦେଖନ୍ତୁ, ମୁଁ ଏଠି 1.5 କପ୍ ଯେଉଁ କପ୍ରେ ମାପିକିରି ଚାଉଳ ନେଇଥିଲି, ସେଇଥିରେ ମୁଁ 1.5 କପ୍ ପାଣି ନେଇଛି। ମୁଁ ଏ ପାଣିକୁ ଆଡ଼୍ କରିଦେଲି। ତାପରେ ମୁଁ ଏଠି ଦେଇଛି 1 ଚାମଚ, 1 ଟି ସ୍ପୁନ୍ ତ ଟିକେ କମ୍ ମୁଁ ଲୁଣ ଏଥିରେ ଆଡ଼୍ କରୁଛି। ଆପଣ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ ଏବଂ ତାକୁ ଟିକେ ମୁଁ ଗୋଟିଏ ପ୍ରେସର୍ ତାକୁ ଦେଇଦେବି। ଏବେ ଦେଖନ୍ତୁ, ମୁଁ ଏଠି ନେଇଛି କାଜୁ ଟିକେ, ବାଦାମ, କିସମିସ୍, ଗୋଟେ ଛୋଟ ଆପେଲକୁ କାଟିକି ନେଇଛି। ଏବେ କାଜୁ ଗୁଡ଼ାକ ଏଥିରେ ପକେଇକି ମୁଁ ଭାଜି ନେଉଛି କାଜୁ ଆଉ ବାଦାମ। ଦେଖନ୍ତୁ, କାଜୁ ଭାଜି ହେଇ ଆସିଲାଣି। ଏବେ ଆମେ ପକେଇଦେବା ଏଥିରେ ଏବେ ଗୁଜୁରାତି ଯେଉଁ ନେଇଥିଲି, କିସମିସ୍ ଯେଉଁ ନେଇଛି, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଟିକେ ରଖିଥିଲେ ତାକୁ ଟିକେ ଭାଜିଦେବା। ଆକ୍ଚୁଆଲି କାଶ୍ମୀର ଥିଲେ ଯେଉଁ ଟିନ୍ ଫ୍ରୁଟ୍ସ ମିଳେ, ସେଟା ଆଡ଼୍ କରାଯାଏ, କିନ୍ତୁ ଟିନ୍ ଫ୍ରୁଟ୍ସ ତ ସବୁଠି ମିଳୁନି ନା, ସେଥିପାଇଁ ଆମେ ଏଇ ଆପେଲକୁ ୟୁଜ୍ କରିଦେବା। ଜଷ୍ଟ ମିନିଟେ ଦେନ୍ ଆମର ଟୋଟାଲ୍ 10 ମିନିଟ୍ ଭିତରେ ହିଁ ଜିନିଷଟି ତିଆରି ହେଇଯିବ। ଆପଣ କରିକି ଦେଖିବେ, ବହୁତ ଜଲ୍ଦି ହେଇଯିବ। ଏବେ ଦେଖନ୍ତୁ, ଆମ କଡ଼େଇରେ ଆମେ ଟିକେ ଭେଜିଟେବୁଲ୍ସ ନେଉଛେ। ଦେଖନ୍ତୁ, ଏଠି ମୁଁ ଟିକେ ନାକୁ ଗାଜର କିନ୍ତୁ ଛୋଟ ଛୋଟ କାଟିକି ନେଇଛି। ଗାଜର ଟିକେ, ବିନ୍ସ ଟିକେ ଆଉ କୋବି, ଗୋଟେ ପାଖଡ଼ା କୋବି ଆଉ ଗ୍ରୀନ୍ ପିସ୍ ଟିକେ ନାକୁ ଯାହା ଆମେ ଯେତିକି ଘିଅ ପକେଇଥିଲେ, ସେତିକି 1 ଟେବୁଲ ଚାମଚ ଘିଅରେ ଭାଜି ଦେଇଛେ। ବର୍ତ୍ତମାନ ଏଇଟାକୁ ଆମେ ସେଥିରେ ସାମାନ୍ୟ ଟିକେ ଖାଲି ମାନେ ଏମିତି ଇଏ କରିଦେବା, ଛୋଟ ଛୋଟ କାଟିବ, ସେଟା ଟିକେ ସାଙ୍ଗେ ସାଙ୍ଗେ ହେଇଯିବ। ଠିକ୍ ଅଛି, ସାମାନ୍ୟ ଲୁଣ। ଏବେ ଦେଖନ୍ତୁ, ଆମର ଭେଜିଟେବୁଲ୍ସ ଗୁଡ଼ିକ ହେଇଆସିଲା। ବର୍ତ୍ତମାନ ଆମେ ସବୁକୁ ଆଡ଼୍ କରିକି ମିଶାଇଦେବା। ଏବେ ଦେଖନ୍ତୁ, ଆମର ରାଇସ୍ କେତେ ଭଲ ଭାବରେ ହେଇଯାଇଛି। ଏକଦମ ଗୋଟିଏ ହୁଇସିଲରେ, ଗୋଟେ ପ୍ରେସରରେ 1.5 କପ୍, 1 କପ୍ ପାଣିକୁ ଆମେ ଦେଢ଼ କପ୍, ସରି, 1 କପ୍ ଚାଉଳରେ 1.5 କପ୍ ପାଣି ଦେଇଥିଲେ, ଗୋଟିଏ ହୁଇସିଲ୍ ଦେଇଛେ। ଆମର ରାଇସ୍ ପୁରାପୁରି ଗୋଟା ଗୋଟା ହେଇକରି ହେଇଯାଇଛି। ଏବେ ଆମେ ସେଥିରେ ବାକି ତକ ଆମର ଯେଉଁ ଭାଜିକି ରଖିଥିଲେ, ତାକୁ ଆମେ ଆଡ଼୍ କରିଦେବା। କାଜୁ, କିସମିସ୍, ବାଦାମ, ପନିର, ଆପେଲ୍ ସବୁ ଆମେ ଆଡ଼୍ କରିଦେବା। ତାପରେ ଏଥିରେ ଆମେ ଆଡ଼୍ କରିବା ଟିକେ ଗୁଜୁରାତି। ଏବେ ଦେଖନ୍ତୁ, ମୁଁ ଟିକେ କଟା ଚେରିକୁ ଏଥିରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଅଙ୍ଗୁର ବି ଏଥିରେ ଆଡ଼୍ କରିପାରନ୍ତି। ତାପରେ ମୁଁ ଏଠି 8-10ଟା ଯେଉଁ ସାଫ୍ରନ୍ ଧାଗାକୁ କ୍ଷୀରରେ ଟିକେ ନାକୁ ଗରମ କ୍ଷୀରରେ ପକାଇକି ରଖିଥିଲି, ତାକୁ ଆମେ ଟିକେ ଟିକେ ନାକୁ ଦେଇଦେବା। ଆଗ ଗୋଳେଇ ଦେବା, ତାପରେ ହିଁ ତାକୁ ଦେଇକି ବନ୍ଦ କରିବା। ଏବେ ଧନିଆ ପତ୍ର ଟିକେ ନାକୁ ଦେଇଦେବା, ଗୁଜୁରାତି ଗୁଣ୍ଡ ଟିକେ ନାକୁ ଆଉ ରୋଜ୍ ୱାଟର୍ 2 ଟୁ 3 ଡ୍ରପ୍ ପକାଇଦେବା। ଦେଖନ୍ତୁ, ଆମର ସବୁ ଆମେ ସବୁ ଜିନିଷ ଦେଖ ଏଭଳି ଭାବରେ ଭଲ ଭାବରେ ମିଶାଇଦେବା। ଦେଖୁଛନ୍ତି ନା, କେତେ କଲରଫୁଲ୍ ଲାଗୁଛି? ଏଥିରୁ ଜାଣିପାରୁଥିବେ କେତେ ଟେଷ୍ଟି ବି ହେଇଥିବ। ଏଥିରେ ଆମେ କିଛି ଚିନି ଫିନି ଆଡ଼୍ କରିବାନି, କାହିଁକିନା ନ୍ୟାଚୁରାଲ୍ ଫ୍ରୁଟ୍ସର ଯେଉଁ ସୁଗାର ଟେଷ୍ଟଟା ଅଛି, ସେଇଟା ଆସିବ। ତେଣୁ କୌଣସି ଚିନି ଫିନି ଆଡ଼୍ କରିବା ଦରକାର ନାହିଁ। ଖାଲି ଆଡ଼୍ ମିଶାଇଦେବା। ବହୁତ ଜଲ୍ଦି, ବହୁତ କମ୍ ଘିଅରେ। ଆପଣ ନିଜେ ଦେଖିଲେ, ମୁଁ 2 ଟେବୁଲ୍ ସ୍ପୁନ୍ ବି ପକେଇନି, 1.5 ଟେବୁଲ୍ ସ୍ପୁନ୍, ହାଫ୍ ଟେବୁଲ୍ ସ୍ପୁନ୍ ପକେଇଲି ଚାଉଳକୁ ଯେତେବେଳେ ମୁଁ ଭାଜିଲି, ଆଉ 1 ଟେବୁଲ୍ ସ୍ପୁନ୍ ପକେଇଲି ଭେଜିଟେବୁଲ୍ସକୁ ଯେତେବେଳେ ସବୁ ଫ୍ରାଏ କଲି, କାଜୁ ଫାଜୁ। ଆପଣ ବି ପକେଇକି ଦେଖିବେ, ଆପଣଙ୍କର ଦେଢ଼ ସ୍ପୁନ୍, 1.5 ଟେବୁଲ୍ ସ୍ପୁନ୍ ଅଧିକା ଘିଅ ଜମା ବି ବ୍ୟବହାର ହେବା ଆବଶ୍ୟକ ପଡ଼ିବନି। ଆପଣ ନିଜେ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ରିଅଲାଇଜ୍ କରିବେ ଯେ ନା, ଅଧିକା ଘିଅର କୌଣସି ଆବଶ୍ୟକତା ନାହିଁ। ଏବେ ଆମେ ଯେଉଁ ଆମର ରଖିଛେ ଟିକେ କେଶରୀ ଏଟାକୁ, ତାକୁ ଟିକେ ଏଇଠି ଦେଇଦେବା, ମଝିରେ ମଝିରେ ଟିକେ ନାକୁ ଦେଇଦେବା। ଦେଖନ୍ତୁ, ଆମର କାଶ୍ମୀରୀ ପୁଲାଉ ଏକଦମ ପ୍ରିପେୟାର ହେଇଗଲା। ବିନା ପିଆଜ ରସୁଣରେ ମୁଁ ଏହାକୁ ପ୍ରସ୍ତୁତ କରିଛି। ଆପଣମାନେ ଚାହିଁଲେ ଆପଣ ଭଜା ପିଆଜ ମଧ୍ୟ ଦେଇକି ଗାର୍ନିସିଂ କରିପାରନ୍ତି ବା ଅଦା ରସୁଣ ବି ପକାଇ ପାରନ୍ତି। ମୁଁ କିନ୍ତୁ ବିନା ପିଆଜ ରସୁଣ ୟାକୁ କରିଛି। ଦେଖନ୍ତୁ, କେତେ କଲରଫୁଲ୍ ହେଇକି କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ଏମିତି ରଖ, ବାସ୍ନା ବି ବହୁତ ଜୋରେ ହେଉଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖିଲେ, ମାତ୍ର 1.5 ଟେବୁଲ ଚାମଚ ଘିଅରେ 10 ମିନିଟରେ ପ୍ରସ୍ତୁତ ହେଇଗଲା ଆମର କାଶ୍ମୀର ପଲାଉ। ଏହାକୁ ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଏହା କେତେ ଟେଷ୍ଟି ରହୁଛି। ଆପଣଙ୍କୁ ସମସ୍ତେ ନିଶ୍ଚିତ ଭାବରେ ପ୍ରେଜ୍ କରିବେ ଏବଂ ଆପଣଙ୍କର କିଭଳି ହେଲା ଆପଣଙ୍କ ଅନୁଭବ ସେୟାର କରିବେ କମେଣ୍ଟ ସେକ୍ସନରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋର ଯାହା ବି ରେସିପି ଆସିବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ରହିଛି, ଆଉ ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।